ପଜିଟିଭ୍ ଥିଲା ଆଟମୋସ୍ଫିୟର। ଆଉ ଏବେ ବି ଆଜି ବି କହୁଛି, ସମାଧାନ ପୁରା ହେଇଗଲା ତାଙ୍କ ଭିତରେ। ଆଉ ସେମାନେ ଉଭୟଙ୍କ ଭିତରେ ଏବେ ତାଙ୍କର ପର୍ସନାଲ ଲାଇଫ୍, ତେଣୁ ଉଭୟ ଉଭୟଙ୍କ ସହିତ କଥା ହେବେ। ହ୍ୟୁମାନ ତାଙ୍କ ଘରକୁ ଯିବେ, ଶ୍ରେୟା ବି ତାଙ୍କ ସହିତ ମିଶିବେ, କଥା ହେବେ, ତାଙ୍କ ଭିତରେ କଥା ହେବେ। ଏଇ 10-20 ଦିନ, 15 ଦିନ, ଯାହା ବି ଟାଇମ୍ ତାଙ୍କୁ ଲାଗିବ, ମାସେ ଭିତରେ ଶ୍ରେୟା ତାଙ୍କର ଡିସାଇଡ଼୍ କରିବେ। ଯେଉଁଦିନ ତାଙ୍କ ଗାର୍ଡ଼ିଆନ୍ ରାଜି ହେବେ, ସିଏ ଆସିକି ଆଙ୍କ ଘରେ। ସବୁ ମନମାଳିନ୍ୟ ବର୍ତ୍ତମାନ ଏଣ୍ଡ ହେଇଯାଇଛି। ଉଭୟ ବର୍ତ୍ତମାନ ମିଶିକି ଏକାଠି ରହିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେ ଆଜି ଶ୍ରେୟା ଯେହେତୁ ପ୍ରିପେୟାର ହେଇକି ଆସିନାହାନ୍ତି ତାଙ୍କ ଶ୍ୱଶୁର ଯିବା ପାଇଁ, ସେ ଆଜି ଘରକୁ ଫେରିଯିବେ। ଘରକୁ ଗଲା ପରେ ତାଙ୍କ ଗାର୍ଡ଼ିଆନ୍ ନାଇଁ, ଲେଖାପଢ଼ା ତ ସେମାନେ ଉଭୟ ଯେହେତୁ ରାଜି ହେଲେ, ତେଣୁ ଲେଖାପଢ଼ା ହେଇନି।
ଲେଖାପଢ଼ା କିଛି ହେଲା?
ଯେଉଁଦିନ ଶ୍ରେୟା ଆସିବେ, ତାଙ୍କ ଘରେ ରହିବେ, ସେଦିନ ଉଭୟ ଆସିକି ଆମକୁ ଲେଖିକି ଦେବେ ତାଙ୍କର। ଆ ଭିତରେ ମାସେ ବର୍ତ୍ତମାନ ଉଭୟଙ୍କ ଗାର୍ଡ଼ିଆନ୍ କଥା ହେବେ। ଆମର ଯେମିତି ହିନ୍ଦୁ ଧର୍ମରେ ଅଛି, କେଉଁ ବାର କେଉଁ ତିଥିରେ ଝିଅ ଘରୁ ଯିବା କଥା, ସେ ତାଙ୍କର ଡିସାଇଡ଼୍ କରିବେ। ଏ ମାସେ ଭିତରେ ଗୋଟେ ଡେଟ୍ ଫିକ୍ସ କରିବେ। ପ୍ରଥମ ଥର ବି ଆମେ ବସେଇଥିଲୁ, ସେଦିନ ବି ମୁଁ କହିଥିଲି ଫ୍ରୁଟଫୁଲ୍ ଅଛି ଆଉ ଆଗାମୀ ଦିନରେ ସଲ୍ଭ ହେଇଯିବ। ଆଉ ଆଜି ସେଇଆ ହିଁ ହେଲା। ଉଭୟଙ୍କର ବିବାଦ ପୂର୍ଣ୍ଣଚ୍ଛେଦ ହେଇଛି। ତେଣୁ ଉଭୟ ଆଜିଠୁ କେହି କାହା ବିରୁଦ୍ଧରେ କୌଣସି ଜିନିଷ କେଉଁଠି ଷ୍ଟେଟମେଣ୍ଟ ଦେବେନି ବୋଲି କହିଛନ୍ତି ଏବଂ ଉଭୟଙ୍କ ଭିତରେ ଗୋଟେ ଭଲ ବାତାବରଣ ସୃଷ୍ଟି ହେବ। ହ୍ୟୁମାନ ବି ଯିବେ ମଝିରେ, ତାଙ୍କ ଝିଅକୁ ଦେଖିବେ, ଡେଲି ଫୋନ୍ରେ କଥା ହେବେ। ଶ୍ରେୟା ବି ତାଙ୍କର ହଜବେଣ୍ଡଙ୍କ ସହିତ କଥା ହେବେ। ଶ୍ରେୟାଙ୍କର ମା ବାପା ଆଉ ତାଙ୍କର ହ୍ୟୁମାନର ମା ମିଶିକି ଡିସାଇଡ଼୍ କରିବେ କେଉଁ ଦିନ ଶ୍ରେୟା ଆସିବ ତାଙ୍କ ଘରକୁ। ଡିସାଇଡ଼୍ ହେଲା ପରେ ଶ୍ରେୟା ଏଇ ମାସେ ଭିତରେ ଯେଉଁ ଦିନ ହେଲେ ଗୋଟେ ଭଲ ଦିନ ଡେଟ୍ ତାଙ୍କର ଫିକ୍ସ ହେବ, ସେ ଆସିକି ତାଙ୍କ ଘରେ ରହିବେ।
Thank you.